ବଲାଙ୍ଗୀର ସହରରେ କଡ଼ା ଅନ୍ଦାଜରେ ଆମ୍ବୁଲାନ୍ସରେ ଚାଲାଣ ହେଉଥିଲା କଫ୍ ସିରପ୍। ମାଡ଼ି ବସି ଧରିଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ବଲାଙ୍ଗୀର ସହରର ବିଶାଲ ମେଗାମାର୍ଟ ସମ୍ମୁଖରେ ସହର ଦେଇ ଚାଲାଣ ହେଉଥିବା କଫ୍ ସିରପ୍କୁ ଧରିବାରେ ପୋଲିସ ସଫଳ ହେବା ସହ ଏହି ଘଟଣାରେ ବ୍ୟବହୃତ ଆମ୍ବୁଲାନ୍ସ, କାର ଓ ଏକ ସ୍କୁଟିକୁ ଜବତ କରିଥିବା ବେଳେ ଦୁଇ ଜଣ ମାଫିଆଙ୍କୁ ବି ଧରିବାରେ ସଫଳ ହୋଇଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଗିରଫ ଦୁଇ ଜଣ କଫ୍ ସିରପ୍ ମାଫିଆମାନେ ହେଲେ ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଡାର ରାକେଶ ଓରଫ ମିଲୁ ପ୍ରଧାନ, ବୟସ 28, ଓ ବଲାଙ୍ଗୀର ଶାସ୍ତ୍ରୀନଗରର ବବଲୁ ଓରଫ ହରିହର ପ୍ରଧାନ, ବୟସ 37। ଏମାନଙ୍କ ପାଖରୁ 1800 ବୋତଲ କଫ୍ ସିରପ୍ ଜବତ କରାଯାଇଥିବା ବେଳେ କଫ୍ ସିରପ୍ ଚୋରା ଚାଲାଣରେ ବ୍ୟବହାର ହୋଇଥିବା ଆମ୍ବୁଲାନ୍ସ ଗାଡ଼ି number OD 33 B 3490, car number WB 20 Z 8152 ଓ ଏକ ସ୍କୁଟି ନମ୍ବର OD 03 S 1641କୁ ପୋଲିସ ଜବତ କରିଛି।